ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ନେତାଜୀ ଜୟନ୍ତୀ ଅବସରରେ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମ ଦିବସ ଅବସରରେ ରେଡ୍ଫୋର୍ଟଠାରେ ଏକ ଆକର୍ଷଣୀୟ ତଥା ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ପରାକ୍ରମ ଦିବସର ବାର୍ତ୍ତା ରହିଥିବା ବେଳେ 500 ଷ୍ଟିଲ୍ ବାଉଲ୍ ଇନଷ୍ଟଲ୍ କରାଯାଇ ପ୍ରାୟ 8 ଟନ୍ ବାଲୁକାରେ କଳାକୃତିକୁ ଆହୁରି ଆକର୍ଷଣୀୟ କରିପାରିଛନ୍ତି। ପ୍ରାୟ 7 ଫୁଟ ଉଚ୍ଚର ଏହି ବାଲୁକା କଳା କରିଛନ୍ତି ସୁଦର୍ଶନ। ପରାକ୍ରମ ଦିବସ ଅବସରରେ ସୁଭାଷ ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ପାଳନ ହେଉଥିବା ବେଳେ ନେତାଜୀଙ୍କ ଏକ ବାଲୁକା ଚିତ୍ରକୁ ଏହି ବାଲୁକା କଳାରେ ସେ ସ୍ଥାନ ଦେଇଛନ୍ତି। ତେବେ ଲାଲକିଲ୍ଲାଠାରେ ଏହି ବାଲୁକା କଳାକୁ ପରିଦର୍ଶନ କରି ସୁଦର୍ଶନଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମର ବାଲୁକା ଚିତ୍ରକଳାର ଇନଷ୍ଟଲେସନ ଆର୍ଟ ଆଜି ଲାଲକିଲ୍ଲାରେ କରିଥିଲୁ ଏବଂ ଯେଉଁଥିରେ କି 500ରୁ ଅଧିକ ଷ୍ଟିଲ୍ ବାଉଲ୍ସ ୟୁଜ୍ କରିକି ସ୍କଲ୍ପଚର କରିଥିଲୁ ଏବଂ Honourable Prime Minister Narendra Modi sir ନିଜେ ଆସିଲେ ଏବଂ ଆସୁ ଆସୁ ମୋତେ କହିଲେ, "ଜୟ ଜଗନ୍ନାଥ ସୁଦର୍ଶନ, कैसे हो?" ମୁଁ କହିଲି, "ସାର୍, ବହୁତ ଭଲ ଅଛି।" ଏବଂ କହିଲେ, ବହୁତ ନୂଆ ନୂଆ ସ୍କଲ୍ପଚର କରୁଛୁ ଏବଂ ବହୁତ ଆପ୍ରିସିଏଟ୍ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ସ୍କଲ୍ପଚର ଦେଖିକି। ଏଇଟା ମୋ ପାଇଁ ଏବଂ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅନର ଏବଂ ବ୍ଲେସିଂସ୍।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।